ବାତ୍ୟା ଦାନା ଉଜାଡ଼ି ଦେଇଛି ଫସଲ। ଅନେକ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ବାତ୍ୟାର ପ୍ରଭାବରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। କିପରି ଲୋକେ ବିଶେଷ ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବାତ୍ୟା କ୍ଷତିଗ୍ରସ୍ତ କେସିସିଏଲ୍ ତରଫରୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଭଦ୍ରକ ଓ ଧାମନଗରରେ ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କେସିସିଏଲ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଗରିବ ଲୋକଙ୍କୁ ସାହାଯ୍ୟ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ 50 ଲକ୍ଷ ଟଙ୍କା ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ହାତକୁ ମଜବୁତ କରିବା ଉଦ୍ଦେଶ୍ୟରେ ଅର୍ଥ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ବାତ୍ୟାରେ ଅନେକ ଲୋକ ହଇରାଣ ହୋଇଛନ୍ତି। ବିଶେଷ କରି ଚାଳ ଛପର ଘରେ ରହିଥିବା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ସେମାନଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ସାହାଯ୍ୟ କରାଯାଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।